Hello everyone, welcome back to my channel. ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବିଲ ଆଡ଼େ ଟିକେ ନେଇଯାଉଛି। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଥିଲି ନା ବହୁତ ଆଗରୁ ମୋର ଗୋଟେ ସର୍ଟ ଚ୍ୟାନେଲରେ ଆମର ଟମାଟୋ ଗଛ ଲଗା ହେଇଛି ବୋଲି। ତ ଟମାଟୋ ଏବେ ଫୁଲ ଆସିଗଲାଣି ଆଉ ଛୋଟ ଛୋଟ ଟମାଟୋ ବି ଆସିଛି। ଏଇଟା ହେଲା ବିନ୍ ଗଛଟା। ତ ଚାଲନ୍ତୁ ସିଧା ଆପଣ ଦେଖନ୍ତୁ, ଏଇଟା ଆମ ବିଲକୁ ଯିବା ଲାଗି ନା ଦୁଇଟା ରାସ୍ତା, ଗୋଟେ ସେପଟେ ଗୋଟେ ଅଛି ଦେଖାଉଥିଲି, ଆଉ ଗୋଟେ ଏଇ ରାସ୍ତାଟା। ତା ସହିତ ଏଠି ଆହୁରି ବି ଛୋଟ ଛୋଟ ଟମାଟୋ ଗଛ ଲଗା ହେଇଛି, କାରଣ ମୋତେ ଆକ୍ଚୁଆଲି ଟମାଟୋ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସ୍ପେଶାଲି ମୋ ଲାଗି ହିଁ ଟମାଟୋର ପୁରା ଭଣ୍ଡାର ଲଗେଇ ଦିଆହେଇଛି। ତ ଏଇଠି ଦେଖନ୍ତୁ ଶିମ୍ବ ଗଛ, ବହୁତ ଛୋଟ ଛୋଟ ଶିମ୍ବ ଆସିଛି, କିନ୍ତୁ ବହୁତ ଶିମ୍ବ ଗଛ ସାରା ବହୁତ ଫୁଲ ଆସିଛି। ଏଗୁଡ଼ା ସବୁ ପିଆଜ ଗଛ ଲଗା ହେଇଛି। ମାନେ ବାପା ନା ଏ ବର୍ଷ ବହୁତ ସାରା ପିଆଜ ଗଛ ହିଁ ଲଗେଇଛନ୍ତି ବିଲରେ। ତ ଏଇଠି ଦେଖନ୍ତୁ, ଆଉ ନା ବିଲକୁ ଆସିଲେ ନା ମୋତେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ମାନେ ଯେତେ ବି ମୋର ପ୍ରୋବ୍ଲେମ୍ ଥାଉ, ଯାହା ବି ଦୁଃଖ ହେଲା, କିଛି ବି ମୋତେ ମାନେ ଇମୋସନାଲ୍ ଯଦି ମୁଁ କିଛି ଅନୱେଲ୍ ଫିଲ୍ କରୁଥିବି, ତ ମୁଁ ସିଧା କ'ଣ କରେ ନା ଏ ବିଲ ଆଡ଼କୁ ହିଁ ପଳେଇ ଆସେ। ମୋତେ ବହୁତ ଶାନ୍ତି ଲାଗେ ଏ ଗଛପତ୍ର ଦେଖିକି। ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମଟର ଗଛଟା ଲଗା ହେଇଛି। ତା ସହିତ ଏଇଟା ମୂଳା ଗଛ, ଭେଣ୍ଡି ଗଛ ଆଉ ବୁଦା ବିନ୍ ଗଛ ଲଗା ହେଇଛି, ମିଠା ମକା ଗଛ ଲଗା ହେଇଛି, ପ୍ଲେନ୍ ମକା ଗଛ ବି ଲଗା ହେଇଛି, ଧନିଆ ପତ୍ର, ଶାଗ। ଏଇଟା ତ ମୁଁ ଆପଣଙ୍କୁ ଖାଲି ଟ୍ରେଲରଟା ଦେଖାଉଛି। ଯେତେବେଳେ ଗଛ ସବୁ ବଡ଼ ବଡ଼ ହେଇଯିବେ ନା, ସେତେବେଳେ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ବିଲ ଆଡ଼କୁ ଆଣିବି ନିଶ୍ଚିତ ଭାବରେ ବୁଲିବା ଲାଗି। ତ ୟାର ନା ସର୍ଟ ଭିଡ଼ିଓ ବି ମୁଁ ମୋ ସର୍ଟ ଚ୍ୟାନେଲରେ ପକାଇ ଦେଇଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମା ବି ଭୁଲିବେନି। ଏମିତି ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିଲାଗି ବହୁତ ବହୁତ thanks. ଆଉ ସେଇ ସବୁ ସବସ୍କ୍ରାଇବରମାନଙ୍କୁ thanks, ଯେଉଁମାନେ ମୋ ଉପରେ ଭରସା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ ନା ସବସ୍କ୍ରାଇବର ଯେତେ ବଢ଼ିବେ ନା, ସେତିକି ଆହୁରି ବେଶୀ ମୋଟିଭେସନ୍ ମିଳେ ଆହୁରି ନୂଆ ନୂଆ ଭିଡ଼ିଓଜ୍ କରିବା ଲାଗି। ତ ଏଇଟା ବୋଉ ଦେଖାଉଥିଲା କେଉଁଠି କ'ଣ ଲଗା ହେଇଛି ଏଗୁଡ଼ା ସବୁ। ତ କେତେବେଳେ ବାପା ବିଲରେ ଥିଲେ ନା, ମୁଁ ଆପଣଙ୍କୁ ପୁଣି ଆଉ ଥରେ ବିଲ ଆଡ଼କୁ ନେଇକି ଆସିବି। ତ ବାପା ବେଟର୍ କହିପାରିବେ, କ'ଣ ପାଇଁ ନା ବାପା ସବୁ ଜିନିଷ ଲଗେଇଛନ୍ତି ନା, ତ ସିଏ ବେଟର୍ କହିପାରିବେ କେଉଁଠି କ'ଣ ଲଗେଇଛନ୍ତି। ଆଉ ଏଇଟା ନା ସାହି ପଡ଼ିଶା ମାନେ ଯେସବୁ କକା, ଖୁଡ଼ି, ବଡ଼ ବାପା, ବଡ଼ ମା ସମସ୍ତେ ନିଜ ନିଜ ବିଲରେ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ତ ସେ ସବୁ ବି ଆପଣଙ୍କୁ ଦେଖେଇବି। ବାସ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋ ଲାଗି ବହୁତ ଏଇଟା ଇମ୍ପୋର୍ଟାଣ୍ଟ। ତ ସବୁ ଏଠି ବହୁତ ଦେଖାଉଥିଲା କେଉଁଠି କ'ଣ ଲଗା ହେଇଛି, କେଉଁଠି ଭେଣ୍ଡି ଗଛ ଲଗା ହେଇଛି, କେଉଁଠି ମିଠା ମକା ଲଗା ହେଇଛି, ଆଉ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ଇଭେନ୍ ବୋଉ ବି ଜାଣିପାରୁନି କିଛି କିଛି ଗଛ, କ'ଣ ପାଇଁ ନା ବାପା ବିଲକୁ ନା କାହାକୁ ଆଲାଉ କରନ୍ତିନି, ମାନେ ପନିପରିବା ଲଗେଇଲା ବେଳେ। କିନ୍ତୁ ଯେତେବେଳେ ପନିପରିବା ରେଡ଼ି ହେଇଯାଏ ନା, ବାପା ଆଉ ବିଲକୁ ଆସନ୍ତିନି, କହନ୍ତି ତୁମେମାନେ ଯାଇକି ତୋଳିକି ଆଣ ହାରି। ମାନେ ବାପା ସେଇଭଳିଆ ଲଗେଇଲା ବେଳେ କାହାକୁ ଆଲାଉ କରିବେନି, କିନ୍ତୁ ଫଳ ହେଲା ବେଳେ ବାପା ସମସ୍ତଙ୍କୁ କହିବେ ଯେ ଯାଅ, ଯାହା ବି ହେଇଛି ସବୁ ଧରିକି ଆସିବ। ତ ଏଇଠି ସାରା ନା ଦେଖନ୍ତୁ, ଏରା ସବୁ ଆମର ଲାଗିଛି ମିଠା ମକା, ତା ସହିତ ବହୁତ ସାରା ଶାଗ ଗଛ ଲାଗିଛି, ଧନିଆ ଗଛ ଲାଗିଛି, ପାଳଙ୍ଗ ଗଛ ଅଛି, ଭେଣ୍ଡି ଗଛ ଲଗା ହେଇଛି, ବିନ୍ ଗଛ ଲଗା ହେଇଛି, ଆଉ ଆଖୁ ଗଛ ବି ଲଗା ହେଇଥିଲା, କିନ୍ତୁ ଆଖୁ ଗଛ ଆମେ ସବୁ ହାଣି ହାଣି କରିକି ଖାଇ ଦେଇଛୁ, ଆଖୁ ଗଛ ଆଉ ନାହିଁ। ତ ଏଇଠି ଦେଖନ୍ତୁ ଝିଅ ଖେଳୁଥିଲା। ଆଉ ସତରେ ମାନେ ଲାଇଫ୍ରେ ମୁଁ ଆଉ କାହା କଥା କହିବିନି, ମୁଁ ମୋ ନିଜ କଥା କହୁଛି। ଯେତେବେଳେ ବି ମୁଁ କିଛି ମାନେ ଇମୋସନାଲି ମୋତେ ଯଦି କିଛି ବ୍ରେକ୍ଡାଉନ୍ ହେଇଛି ମୋର, ତ ମୁଁ ସିଧା ବାରିଆଡ଼କୁ ହିଁ ପଳେଇ ଆସେ। ମୋତେ ବହୁତ ଭଲ ଲାଗେ ବାରିଆଡ଼ଟା। ତ ମୋତେ ଲାଗୁଛି ଏଇଠି ଦେଖନ୍ତୁ, ବୋଉ ଫାଇନାଲି ଆମେ ଯେଉଁଥିଲାଗି ଆସିଥିଲୁ, ବୋଉ ସେ କାମଟା କରିଦେଲା। ମାନେ ଧନିଆ ଗଛ ଆମେ ନେବା ପାଇଁ ଆସିଥିଲୁ। ମାନେ ଘରେ ବି ପନିପରିବା, ସରି, ପନିପରିବା କହୁଛି, ଘରେ ବି ତରକାରୀ ପତ୍ର ସବୁ ବସେଇକି ହିଁ ଆସିଥିଲୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।